ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିତିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ କଲେଜ ଯିବା ରାସ୍ତାରେ ଦେଖି ମାଛ ଧରା ହେଉଥିଲା, ମୁଁ ଟିକେ ଦେଖିଦେଲି। ତାପରେ ମୋ ସାଙ୍ଗକୁ ଅପେକ୍ଷା କରିଥିଲି, ଯେହେତୁ ତାଙ୍କ ସହିତ କଲେଜ ଯିବି। ତାପରେ ମୁଁ ଯାଇ ପହଞ୍ଚିଗଲି କଲେଜ। ଯେହେତୁ କଲେଜ କିଛି ଭିଡ଼ିଓ କରିପାରିନଥିଲି, କ୍ଲାସ୍ ସରିଲା ପରେ ଆମେ ସମସ୍ତେ ମିଶି ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବାକୁ। ତ ବୁଲାବୁଲି କରିବା ଜାଗାରେ ଟିକେ ଗୋଟେ ଦୋକାନରେ ଆଗେ ଫାଷ୍ଟ ଟାଇମ୍ ପହଞ୍ଚିଗଲୁ। ତ ଦୋକାନରୁ ଭାଇଙ୍କ ଠାରୁ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଲୁ, ସମସ୍ତେ ଟିକେ ଚେସ୍ କରି ମାରିଦେଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତାପରେ ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚିଗଲୁ ଟ୍ରେନ୍ ଲାଇନ୍ ଉପରେ, କାହିଁକିନା ଟିକେ ଫଟୋ ସୁଟ୍ କରିବାର ଥିଲା। ଯେହେତୁ ଆମେ ଟିକେ ନୂଆ ନୂଆ କଲେଜ ଆସିଛୁ, ଫଟୋ ସୁଟ୍ କଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଆପଣମାନେ ଭାବୁଛନ୍ତି କି ଆମେ ଭିତରକୁ କ'ଣ ପାଇଁ ଯାଉଛୁ? ଆମେ କିଛି କିଣାକିଣି କରିବୁ ନା, ବାସ୍ ଖାଲି ଏମିତି ବୁଲାବୁଲି କରିବା ପାଇଁ ଯାଉଛୁ। ବାସ୍ ଆମେ ଖାଲି ଏମିତି ମଜାମସ୍ତି କରିବା ଲାଗି ବିଶାଲ ମେଗା ମାର୍ଟରେ ବୁଲାବୁଲି କରୁଥିଲୁ। ଯଦି ଆପଣମାନେ ଜାଣିଛନ୍ତି ବିଶାଲ ମେଗା ମାର୍ଟଟା କେନ୍ଦ୍ରାପଡ଼ାର କେଉଁ ଜାଗାରେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ତାପରେ ଟିକେ ବୁଲାବୁଲି କରି ଆମେ ବାହାରି ପଳେଇ ଆସିଲୁ ଘରକୁ। ଦେଖିପାରୁଥିବେ, ସାଙ୍ଗ ମୋର ଏବେ ଆମେ ପଳେଇ ଆସିଲୁ ଘରକୁ। ସମୟ ହେଇଗଲା 4ଟା। ତାପରେ ସବୁଦିନ ପରି ମୁଁ ପଳେଇ ଆସିଲି ପଡ଼ିଆକୁ। ଦେଖିପାରୁଥିବେ, ପଡ଼ିଆରେ ଆଜି ଖେଳିଲୁନି କେହି, ଯେହେତୁ ହଳ ହେଇଛି, ସମସ୍ତେ ବସି ଫ୍ରି ଫାୟାର ଖେଳୁଛନ୍ତି। ତାପରେ ଆମେ ସେଠୁ ବାହାରି ପଳେଇ ଆସିଲୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପ୍ରସିଦ୍ଧ ସଖୀବଟ ମଠକୁ। ଟିକେ ବୁଲାବୁଲି କରିବା, ମାଇଣ୍ଡ ଫ୍ରେଶ୍ କରିବା ଲାଗି ପଳେଇ ଆସିଲୁ ମଠକୁ। ତ ଆମ ମାନେ ଜାଣିଥିବେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ପ୍ରସିଦ୍ଧ ହେଉଛି ସଖୀବଟ ମଠ। ଏହାର ରହସ୍ୟ ହେଉଛି, ମାନେ ସବୁଠାରୁ ସବୁ ପୁରୁଣା ବରଗଛମାନଙ୍କର ମିଳନଟା ଏଇଠି। ମାନେ ଗଣିପାରିବେନି କେତେ ବରଗଛ ଏଠି ଅଛନ୍ତି। ସମସ୍ତଙ୍କ ମିଳନରେ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଯେତେବେଳେ ଇଚ୍ଛା ହୁଏ, ମୁଁ ପ୍ରାୟ ଟାଇମ୍ ପଳାଏ ସଖୀବଟ ମଠକୁ ବସିବା ଲାଗି। ତ ଆପଣମାନେ କମେଣ୍ଟ କରିବେ, ଆଉ ଆପଣମାନେ କେବେ ଆସିଛନ୍ତି ମଠକୁ? ଯଦି ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ଜଣାଇବେ କେମିତି କ'ଣ ଲାଗୁଛି ଆମ ସଖୀବଟ ମଠ, ଆମ କେନ୍ଦ୍ରାପଡ଼ାର ସବୁଠୁ ପ୍ରସିଦ୍ଧ ସଖୀବଟ ମଠ ପାଇଁ। ଏତିକି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। ନମସ୍କାର, ଜୟ ଜଗନ୍ନାଥ।